ଆଜି କଣ ହଉଛି ବୋଉ?
ଆଜି ଶୁଖୁଆ ଚୁଡ଼ଚୁଡ଼ି ହବ ବେସର ଦେଇକି।
ପଖାଳ ଭାତଟେ ହବ ନା କଣ?
ପଖାଳ ଭାତକୁ ଶୁଖୁଆ ଚୁଡ଼ଚୁଡ଼ି, ଶାଗ ଭଜା, ଆହୁରି କଣ ଗୋଟେ ଅଛି, ଆଳୁ କଦଳୀ କଟା ହଉଥିଲା ଦେଖି, ତାକୁ ହବ ଭଜା। ବର୍ଷା ପାଗକୁ ଏମିତି ନାଗିବ ମଜା। ତ ଝିଅ ମାନଙ୍କୁ ଆଜି ଦେବିନି, ଆଜି ନିଜେ ଖାଇବି, ଆରାମସେ ଶୋଇବି।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରେ ମେଘ ଉଠେଇକି ଅଛି ଆମ ଆଡେ। ଆମ ଚୁଲି ବି ଓଦା ହେଇଯାଇଛି, ଚାରିଆଡେ ପୁରା ଚପ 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 ଖାଲି କାଦୁଅ।
ରାତି ଆଉ।
ତ ସେଥିପାଇଁ ଆଜି ଘରେ ରୋଷେଇଟା ହବ ଆଉ ନା କଣ?
ଆଜି ଘରେ କରାହବ, ଆଉ ବାହାରେ କରିହବ କେତେ ବର୍ଷାରେ? କାଠ ନାହିଁ। ମୁଁ ଏଇଠୁ ସେଇଠୁ ପତ୍ର ମତର କରୁଥିଲି, ଆଉ ବାଇରେ ହବ କି? ଏରା ଶୁଖିଲା ଅଛି କି? ଏରା ଯେତେ ଧଳା ପାଣି ସବୁ ଲୁଣି।
କାତି ଗୁଡା ନା କଣ?
ହୁଁ, କାତିରା ଯାଉଛି।
ଜୟ ଜଗନ୍ନାଥ।
ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମର ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ମାନେ କଣ, ସବୁ ତ ସେଇ ଏକା ଖାଇବା, କିନ୍ତୁ ଆପଣମାନଙ୍କ ସହିତ ଯୋଉ ଆମର ଏଇ ସାକ୍ଷାତ ସେଇଟା ସବୁବେଳେ ନୂଆ ନା କଣ? ଦିନକୁ ଥରେ ପୁରା।
ନୂଆ ହେଇନି, ନୂଆ ହେଇନି, ଗୋଟେ ଜିନିଷ ନୂଆ ହେଇଛି।
ଦେଖି କଣ ଆଣିଛ ଦେଖି, ମୁଁ ଟିକେ ଆଗୁଆ ଦେଖିଦିଏ କଣ କଣ ଆଣିଛନ୍ତି ଆମ୍ବ। ଏଇଟା କଣଟେ ଗୋଟେ ଆଣିକି ଦେଇ ଦେଇଛ, ମୁଁ ଖାଇବିନି।
ତୁ ଖାଇବୁ ନୂଆ ଆମ୍ବ ଦିନ ଆମ୍ବ ଖାଇବୁ ନା କଣ ଖାଇବୁ?
ନାଇଁ, ମୁଁ ଖାଇବିନି।
ଆମ୍ବ ଦିନ ଖାଉ, ନେମ୍ବୁ ଖାଇବି। ନେମ୍ବୁଟା ତ ସବୁବେଳେ ଖାଉଛି, ଆମ୍ବଟା ସବୁବେଳେ ଖାଇବ କି?
ଆଉ କଣ କଣ ଆଣିଛ କହିଦିଅ।
ଆଜି ସଜ ପଖାଳ ଭାତ, ଇଏ ହେଲା ଶାଗ ଭଜା, ଇଏ ହେଲା ଆଳୁ କଦଳୀ ମସଲା ଭଜା, ଇଏ ତ ଜାଣିଥିବେ ଗୋଟେ ଆମ୍ବ ଚାଖଣା, ଇଏ ହେଲା ରୋଇ ମାଛ, ତାକୁ ମସଲା ଦେଇକି ଭଜା ହେଇଛି, ବେସର ଦେଇକି ଭଜା ହେଇଛି ପରା, ଆଉ ଲୁଣ ଲଙ୍କା ଟିକେ ହବ। ଏଇଟା ପଥର ମୁଣ୍ଡି ଶୁଖୁଆ, ତାକୁ ବେସର ଦେଇକି ଚୁଡ଼ଚୁଡ଼ା ହେଇଛି ଆମ୍ବୁଲ ପକେଇକି। ଆଉ ନୂଆ ନୂଆ କଣ, ଏଇଟା ବରଡ଼ା ଶାଗ ଜାଇ ପକେଇକି ଖରଡ଼ା ହେଇଛି।
ଏଇ ଶାଗଟାକୁ ଆଉ ଗୋଟେ ନାଁରେ ସମସ୍ତେ ଜାଣିଛନ୍ତି। ବରଡା ଶାଗ କହିଲେ ଅଧେ ଲୋକ ଜାଣିବେ କି ନ ଜାଣିବେ, କୁରେଲି ଶାଗ ନା କଣ ଏମିତି କହନ୍ତି ଗୋଟେ।
କୋଉ କୁରେଲି ଶାଗ? ଆମ ଦେଶରେ କିଏ ଏଟା କୁହେ?
ନାଇଁ, ଏପଟେ ନାଇଁ, ଆମର ସେପଟ ଲାଇନ କୁହନ୍ତି।
ହଁ, ସେଆଡେ କିଏ କହୁତ ନା, ଆମ ଦେଶ ତ ଯେତିକ କହିଲା ବୌଦ୍ଧରୁ ଧରିକି ଯେ ଇଆଡେ କାଣିକି ଭୁବନେଶ୍ୱର କଟକ ପର୍ଯ୍ୟନ୍ତ ଜାଣିଛନ୍ତି ଏଇଟା ହେଲା ବରଡା ଶାଗ।
ତ ଖାଇବା ଦେଖିକି ଆମ ଶାଶୁ ବୋଉ ପାଟିରୁ ତ ଲାଳ ପଳେଇ ଆସିଲାଣି, ଭୋକ ବି ବହୁତ ଜୋରେ ଲାଗିଲାଣି, କାରଣ ଖାଇବା ଟାଇମ ହେଇଗଲାଣି। ତ ଆମର ଏଇଟା ହଉଛି ବୋଉ କଣ ବ୍ରେକଫାଷ୍ଟ ନା କଣ?
ଆମର ଏଇଟା ବ୍ରେକ୍ ଫାଷ୍ଟ ନାହିଁ, ଏଇଟା ଆମର ଡବଲ ଫାଷ୍ଟ।
ଏଇଟା ଆମର ବ୍ରେକଫାଷ୍ଟ, ଲଞ୍ଚ ବି ସେଇଆ, ଡିନରରେ ବି ସେଇଆ।
ଆମର ଯୋଉଟା କହ ଗୋଟେ ତ ଆଉ।
ହଁ, ଆମର ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ଗୋଟିଏ, ଭାତ ଭାତ ଭାତ। ତ ସାଙ୍ଗମାନେ, ଖାଇବା ଦେଖି ବହୁତ ଜୋରେ ଭୋକ ଲାଗିଲାଣି। ଆଜିର ଭିଡିଓ ଚାଲନ୍ତୁ ଷ୍ଟାର୍ଟ କରିଦବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। 3, 2, 1, ଷ୍ଟାର୍ଟ। ଆଜିର ଭିଡିଓ ତ ପୁରା ଉଡିଲା ଆଉ।
ଶହେ ଶହେରେ ଖେଳ ଚାଲୁ, ଚାଲୁ ଗାଡି ଚାଲୁ।
ଖାଇ ନ ପାରିଲେ ପନିଶମେଣ୍ଟ ଟା ଧରିକି ଘରକୁ ପଳ।
କିଏ ବ ଆଜି ସବୁ ଯାକ ଖାଇକି ମୁଁ ଉଡେଇ ଦେବି।
ଶାଶୁ ମା ଖାଇକି ଉଡେଇ ଦେବେ, ମୁଁ କଣ ଛାଡି ଦେଇକି ପଳେଇବି ନା କଣ?
ଲୁଣ ପଡିଥିଲା ମା, ଖାଇକି ଦେଖେ। ଖାଇବି?
ତମେ ବୋଉ ରହୁନ, ମୁଁ ଦିଗୁଣା ଖାଇସା, ତମେ ଖାଇବ।
ଆଉ ଭେରି ଗୁଡ। ଆଜି ମୋ ନାଣ୍ଡଲି କରିଛି ମୋ ବଡ ନାତୁଣୀ।
ଶୁଖୁଆ ରାଇ ମୋର ଭାରି ଫେବରାଇଟ ନା ଚୁଡଚୁଡି?
ଶୁଖୁଆ ଚୁଡ଼ଚୁଡ଼ି ଏରା କହନ୍ତି, ଶୁଖୁଆ ଚୁଡ଼ଚୁଡ଼ି ରାଇ କୁହାଯାଏ, ଶୁଖୁଆ ଚୁଡ଼ଚୁଡ଼ି କୁହା, ଏକା କଥା।
ମୋର ଏଇ ଶୁଖୁଆ ବେସଟା ବହୁତ ପସନ୍ଦ ପଖାଳ ଭାତକୁ।
ତୁ ଚାଖେ, ଏଇଟା ନୂଆ ନୂଆ ପୁରା ନୂଆ ଶାଗଟା କେଡ଼େ ସ୍ୱାଦ, ବହୁତ ବଢିଆ। ଏଇ ଆମ୍ବଟା ଦେଇଥିଲା ମୋ ବଡ ଭାଉଜ, ଏଇ ଶାଗ ଦେଇଥିଲା ମୋ ସାନ ଭାଉଜ, ମୁଁ ଆଣିକି ତାକୁ ଖଡ଼ିଛି।
ମୁଁ କିଛି ଦେଇନି।
ତୁ କହୁଛୁ ଘରେ ଶୁଖୁଆ ଚୁଡ଼ଚୁଡ଼ି, ମାଛ ଭଜା, ଆଳୁ କଦଳୀ ଭଜା, ଶାଗ ଭଜା, ଭାତ, ଆଉ ତୁ ଦେଇନୁ ଆଉ କଣ? ଆଉ କିଏ ଦଗିଲାଣି ମତେ?
ମୋ ଝିଅ କହୁଛି ଶୁଖୁଆରେ ତ କାହିଁ ଲୁଣ ପକେଇଲୁନି।
ତା କହିଲୁଣୁ ଆଉ ଲୁଣ ପଡିନି, ଆଉ କଣ ପଡିଛି? ତା ଲୁଣିଆ ଶୁଖୁଆ, ତା କହିବୁ ଲୁଣ ପକେଇବାକୁ। ଏବେ ତ ଭଲ ଲାଗୁଛି।
ଆମେ ନା ଆମ ସବସ୍କ୍ରାଇବର ଭାଇ ଭଉଣୀ ମାନଙ୍କ ପାଇଁ ଆମ ଶାଶୁ ବୋହୂ ଅଲଗା ହେଇଯାଇଛୁ, କାରଣ ଆଗରୁ ଆମେ ଗୋଟେ କଂସାରେ ସବୁବେଳେ ଖାଉଥିଲୁ।
ଏବେ ଭିଡିଓ ପାଇଁ ଦି ଦିଟା କଂସା ପୁଣି ଫାଇଟିଂ ଲାଗିଯାଉଛି।
ଗୋଟେ କଂସାରେ ବସିକି ଖାଇବୁ, ଗୋଟେ ଥାଳିରେ ଖାଇବୁ, ଗୋଟେ ସେଜରେ ଶୋଇବୁ। ଆମର ଏମିତି ଚାଲିଥିଲା। ଆମ ଯୋଡ଼ି ଭାଗିବାର ନାହିଁ, କିନ୍ତୁ ଭିଡିଓ କଲା ଦିନୁ ଯୋଡ଼ି ଅଲଗା ଅଲଗା ହେଇଗଲା। ଦାଣ୍ଡ ପଟୁ ଯଦି କିଏ ଆଇଲା ବେଳକୁ ଦେଖିବାକୁ ଥିରିକି ଉଣ୍ଡିଆ ଗଲେ ଶାଶୁ ଥିରି ହେଇକି ଉଣ୍ଡିକି ଆସିବୁ, ଆଉ ଏକୁଟିଆ ଯିବା ଯିବି ନାହିଁ। ଏଇ ଆମ୍ବ ଏଇ ଯାଁ କୋଉଠି ନୁହଁ ଲୋ ଝିଅ, ମୋ ଭାଉଜର ଭାଉଜରୁ ଆଇଛି କି ମୋ ଭାଉଜ ଆଉ ଗୋଟେ ଭାଉଜରୁ ଆଣିଛି, ମୁଁ ଏହା କହିପାରୁନି। ମୁଁ ଖାଇକି ଏକା ଯିବି। ତୁ ଆଉ କହୁନୁ, ମୋ ଭାତ ସଇଲାଣି, ତମେ କହ ବୋଲି।
ପନିଶମେଣ୍ଟ ପୁଣି କିଏ ନବ?
ସାଙ୍ଗ ହେଇକି।
ଆଉ
ନା ତ କହିବା କଥା ନାହିଁ। ନାଇଁ ବୋଉ, ଏତେ ଭଲ ହେଲା ହୁଅନି କି ଏତେ ଗାଁ ଗଣ୍ଡା ନାଁ କୁହନି, ଏ ଖାଇଦିଅ।
ମୁଁ ତମକୁ ଆଜି କିଛି ପଚାରିଛି କି ତମର ତମେ କହିବାକୁ ସେଇଟା ମୋର ଭୁଲ ନୁହଁ।
ଆରେ ଯିଏ ଯୋଉ ଜିନିଷଟା ଦେଇଛି କହିବିନି ତା ନାଁଟା? ମୋ ଘରୁ ଏ ଜିନିଷ ନଥିଲା, ମୁଁ ଏଇ ଜିନିଷଟା ମୋ ଘର ଜିନିଷରେ କେମିତି କହିବି? କଥାରେ କହିନି, ପର ଲୁଗା ପିନ୍ଧି ଜାତକୁ ଗଲି, ଯିଏ ପଚାରିଲେ ମୁଣ୍ଡ ଟିଙ୍ଗାରୁଥିଲି। ସେଟା ବୁଝିଛୁ କଣ? ପର ଲୁଗା ଟିକେ ଭଲ ସୁନ୍ଦରୀ ନୂଆରେ ପିନ୍ଧିକି ଗଲି ଯାତ୍ରାରେ, ମୋ ସାଙ୍ଗସାଥି ଦେଖିଲେ, ଯେତେବେଳେ ଦେଖିଲେ ମତେ କହିଲେ, ତୁ ଏଇ ଲୁଗାଟା କୋଉଠୁ ଆଣିଛୁ? ହେଲେ ମୁଁ ତ କୋଉଠୁ ଆଣିଛି ଜାଣିନି କି ଭଲ ହେଇଛି କେତେ ପଇସା ଜାଣିନି, ମୁଣ୍ଡକୁ ଟିଙ୍ଗାରି ଦେଲି, ଭଲ ହେଇଛି ନା? ହଁ, ଭଲ ହେଇଛି। ଗଲା ଭଲ ଚିକନ ଚାକଣ ହେଇଗଲି। ଯାତ୍ରା ପରେ ଦେଖିକି ଆଇଲି। ଏ ଖାଲ ବେଗେ କେତେ ବାଲୁ ବାଲୁ ହଉଛୁ।
ଆମ ବୋଉଙ୍କ କଥାଟା ସରୁ, ତାପରେ ଆମେ ଖାଇବା ନା କଣ?
ନାଇଁ ନାଇଁ, ଖା ଖା।
ତମକୁ ଶୁଖୁଆ ଭଲ ଲାଗେ ନା ମାଛ ଭଲ ଲାଗେ ବୋଉ କହିଲ?
ମତେ ଶୁଖୁଆଟା ଟିକେ କମ ଭଲ ଲାଗେ। ଏଇ ମାଛ, ଏଇ ଯୋଉ ବେସର ଭଜାଟା, ଏଇଟା ମୋ ପୁଅର ଫେଭରାଇଟ ଜିନିଷଟା, ଏଇଟା ମତେ ଟିକେ ପସନ୍ଦ ଆସେ। ଆଉ ମାଛ ଝୋଳ କଲେ ମୋର ହେଲେ ଗୋଟେ ପିସ୍, ଅଧିକା ଯଦି ମାଛ ହେଇଥିବ ଗେଞ୍ଜି ପେଲିକି ଦି ପିସ୍ ଖାଇବି, ନହେଲେ ଗୋଟେ ପିସ୍।
ମୋ ଭିଡିଓରେ ବସିଲେ।
ଦିଟା ଆଣିଲେ ଦିଟା ଖାଉଛି, ଖାଇକି ଉକାର ଉକାର ନାଗୁଛି। ଆଉ ଭିଡିଓରେ ବସିଲା କିଏ ଛାଡ଼ିବ? ବଳେ କଳେ କୌଶଳେ ଖାଇବାକୁ ପଡିବ।
ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ କହୁଛି ଖାଇବାର। ଯଦି ଆପଣମାନଙ୍କୁ ଭୋକ ଲାଗୁନି, ଆଉ ଜଣଙ୍କ ସାଙ୍ଗ ଧରିକି ପଳେଇ ଆସନ୍ତୁ, ତାକୁ ବି ଖାଇବାକୁ ଦିଅନ୍ତୁ, କମ୍ପିଟିସନ ରଖିଦିଅନ୍ତୁ, ଦେଖିବେ ଆପଣଙ୍କ ପେଟ ସାଙ୍ଗେ ସାଙ୍ଗେ ଫୁଲ ହେଇଯିବ। ଶୁଖୁଆ ଖାଇବାକୁ କାହାକୁ କାହାକୁ ଭଲ ଲାଗେ ନିହାତି କମେଣ୍ଟ କରି କହିବ। ମୁଁ ଆରଥର ରୋଷେଇ କଲେ ମୋ ଝିଅ କହିବି ଟିଫିନ ନେଇକି ତା ସାଇକେଲ ପାର୍ସଲ ନେଇକି ଦେଇ ଦେଇକି ଆସିବ।
କଣ ତମେ ଲାଗିବ ଏଠୁ?
ତମ ଜିନିଷ ତମେ ନେଇଯାଅ, ଆମେ ଖାଉନୁ ଓରା।
ଦେଖ ମ, ମୋର ଗୋଟେ ଆମ୍ବ ସରିନି, ସେ ଆଉ ଗୋଟେ ଆମ୍ବ ଦେଇଦେଲା। ହଉ ଖାଇଦେବି ଆଉ କଣ। ମୋ ଭଉଣୀ କହିଲା ଭଳିଆ, ଭାତ ତରକାରୀ ଟିକେ କମ ଦିଅ, ଆମ୍ବ ଟିକେ ମତେ ଅଧିକା ଦିଅ କହିଲା, ପଲିସ ପାଇକିରି ଗଲା। ଆଉ କଣ କରିବା?
ଆମ୍ବ ଯୋଉ ଜିନିଷଟା ଭିଡିଓରେ ବସିଲା ବେଳେ ମନା କରିବେ ଏଟା କମ ଆଣିବୁ, ଏଟା ମୁଁ ଖାଇପାରିବିନି, ମୁଁ ଜାଣିକି ବହୁତ ଟିକେ ଦେଇଥିବି, କାରଣ ସେତେବେଳେ ଆଉ ମନା କରିପାରିବେନି, ଖାଇବାକୁ ବାଧ୍ୟ।
ଏଟା ମିଠା ଆମ୍ବଟା ଦେଲେ ମୁଁ ସିଏ ଏକା ମନା କରୁଥିଲା, ମୁଁ ଜୋର ସେ ଧରିକି ଆଇଛି, ଏଟା ମୋର ଭୁଲ। ମୋର ବାଲୁ ବାଲୁ ଦେଖିକି ଲୋକ ପରେ ମତେ ଗାଳି ଦଉଥାଏ। କୋତେ ଇଏ କଥା ହଉଛି ନା ଭାତ ଖାଉଛି? ପେଟରେ ଇଆଡେ ଭାତ ପଇଲା, ସେ ଆଡେ ତଳ ଆଡେ ସବୁ ଖସିକି କୁଆଡେ ପଳୁଥିବ, ଖାଲି ଝାଡା ହେଇଯାଉଥିବ।
ଆମ ବୋଉଙ୍କୁ କିଏ ଗାଳି କରୁଛ କମେଣ୍ଟ କରି କହିବ ନିଶ୍ଚୟ, ହେଲା? ମୁଁ ତାଙ୍କ ନାଁଟା ଆମ ବୋଉଙ୍କୁ କହିବି ପଢିକି।
ଜନା ଜଗତର ଦେଖ ନା କଇଁଛ କାଟିଛି ବେକ।
ତମେ ଯଦି ଖାଲି ଆମ୍ବଟା ରଖି ସବୁ ପୋଛି ଦେଇଥାନ୍ତ ତମକୁ ଛାଡି ଦେଇଥାନ୍ତି। ତମେ ଆମ୍ବ ଖାଇନ, ତମର ସବୁ ଥୁଆ ହେଇଛି।
ଏ ଆମ୍ବ ସକାଶେ ମୋର ରହିଲା। ଆମ୍ବଟା ମଝିରେ ଚାଟିଲେ କୋଉଠିଆ କି ମୁଁ ଆଉ ଭାତକୁ ଅନେଇଛି କି? ତୋର ସଇଲା ବୋଲେ ମୁଁ ଧାଇଁଥାନ୍ତି, ମୁଁ ଆଉ ଜାଣିନି। ମୁଁ କହିଲି ମୋର ଅଛି ତାର ଦେବ ଆଉ।
ତମେ ଆଉ ବେଶୀ ଧାଉଁନି, ପଡିଯିବ ବୋଲେ ମୁଁ ଟେକି ପାରିବିନି।
ମୁଁ ଆଉ ଧାଇଁବିନି। ତୁ ଏ ଜାଣୁ, ଧାଇଁଲା ମାନେ ଗୋଡ ହାତ ଭାଗି ଯାଉଛି, କେବେ ଧାଇଁବିନି।
ମୁଁ ଆଉ ଅପେକ୍ଷା କରିକି ବସି ପାରିବିନି ସାଙ୍ଗମାନେ। ଆମ ବୋଉଙ୍କ ସାଙ୍ଗରେ ଖାଇବାକୁ ମତେ ବିଜାର ଲାଗିଲାଣି, ଗୋଟେ ଖାଇ ପାରୁନାହାନ୍ତି, ବୁଢାଟେ ହେଲାଣି। ମାନେ ମୁଁ ମୋର ଖାଇକି ତାଙ୍କର ଖାଇକି ମୁଁ ବସିନି ଅଧଘଣ୍ଟା ହେଲାଣି, ତାଙ୍କର ତ ଖାଇବା ସରୁନି।
ଏ ରହଲା, ଆମ୍ବୁଡା ଖାଉଛି। ଏଇ ବର୍ଷ ଆମ୍ବୁଟା ଖାଉଛି, ଯଦି ବର୍ତ୍ତମାନ ଆର ବର୍ଷ ନଥିବି ଏଇ ଟାଇମରେ।
କୁଆଡେ ପଳେଇବ?
ଇଏ ମା, ଉପରେ ଡାକିଲେ ଆସିବ।
ହଁ।
ଆଉ ଆର ବର୍ଷ ଖାଇବି କି?
ଏ ବୋଉ, ମୁଁ ଜଣେ ଜ୍ୟୋତିଷକୁ ପଚାରୁଥିଲି ଯେ ମୁଁ କହିଲି ମୋ ଶାଶୁ ମା କେତେ ବର୍ଷ ବଞ୍ଚିବେ? କହିଲେ ନାକରେ ଘୋଷିଲା ଯାଏ ବଞ୍ଚିବେ। ମତେ ଏମିତି କହିଲେ।
ହଁ, କହିଲେ ତମ ଶାଶୁ ମାର ବେଶୀ ଆୟୁଷ।
ମୋର ତ ଅଛି 90 ବର୍ଷ ଆୟୁଷ ହେଲେ ମୁଁ ଜଣଙ୍କୁ ଦେଖେଇଥିଲି। ସତ କି ମିଛ ଜାଣିନି। ନାଇଁ, 90 ବର୍ଷ ବଞ୍ଚିଲେ ମୁଁ ଘୁଷୁରି ହେଇକି ରହିବି। ମୁଁ କଣ ପାଇଁ 90 ବର୍ଷ ବଞ୍ଚିବି କାହିଁକି? ଏ କହିଲା ଭଳିଆ ଚିଲ ଶାଳୁଣା ଭଳିଆ ଆକୁ ତାକୁ ଉଣ୍ଡିକି ବଇଥିବି କାହିଁକି?
ଆମର ଟିଭି ଲାଗିଛି, ଟିଭି ଉଣ୍ଡି ରହିବ, ଆକୁ ତାକୁ କାହିଁ ଉଣ୍ଡିକି ରହିବ?
80 ବର୍ଷ ହେଇଗଲେ ବଳଦ ଭଳିଆ ବସିବି। 90 ବର୍ଷ ହେଇଗଲେ ଏଇ ଯୋଉ ତା ଜୁଗୁନି ଯେମିତି କୁହନ୍ତି ହୁଁ ହାଁ, ସେଇଭଳିଆ ପାଲଟିଯିବି।
ତ ସାଙ୍ଗମାନେ, ଆଜିର ଭିଡିଓରେ ତ ମୁଁ ପ୍ରଥମେ ଖାଇଛି, କିନ୍ତୁ ଆମ ବୋଉ ଆମ୍ବ ଖାଇବା ସକାଶେ ତାଙ୍କର ଟିକେ ଲେଟ୍ ହେଇଗଲା। ତ ମୁଁ ଆଜି ତାଙ୍କୁ ଛାଡି ଦଉଛି, କାରଣ ସବୁବେଳେ ପନିଶମେଣ୍ଟ ଦେଇ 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 ମତେ ବି ବିଜାଡିଆ ଲାଗିଲାଣି, ଆଉ ଇଚ୍ଛା ହଉନି ପନିଶମେଣ୍ଟ ଦବା ପାଇଁ।
ବୋହୁ ମୋର କେତେ ଭଲ ଲୋ, ଦେଲାନି ପଲିସି ମଣ୍ଟ।
କଣ ତମେ ସତରେ ଭାବିଲ ମୁଁ ଦେବିନି ବୋଲି ନା କଣ? ତମେ ଖାଉଥାଅ, ମୁଁ ପନିଶମେଣ୍ଟ ଧରିକି ଆସୁଛି। ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ସଂସ୍କାର କରିବେ, ହେ ଗୋଟିଏ କେବେ ଭୁଲିବେନି।
ତ ରହୁଛି, ପୁଣି ଦେଖାହବା ଗୋଟେ ନୂଆ ଭିଡିଓରେ। ଭିଡିଓ ସରିଗଲା, କିନ୍ତୁ ଆମ ବୋଉଙ୍କର ଖାଇବା ସରିଲାନି କି ତାଙ୍କ ଆମ୍ବ ସରିଲାନି। ପୁଣି ଦେଖାହବା ଗୋଟେ ନୂଆ ଭିଡିଓରେ ନା କଣ? ସେତେବେଳେ ଆମ୍ବଟା ଖାଉଛନ୍ତି ନା ଆଉ ଗୋଟେ ନୂଆ ଭିଡିଓରେ ଆଉ କଣ ଧରିକି ଆସୁଛନ୍ତି ଦେଖିବା। ଆଉ ଯିବା।
ଅରେ ଯା, ଏକ ମିନିଟ, ଆଉ ତୋରାଣି ପିଇବେନି? ମାମା ରଲୁଛି ବାବା, ସେଟା ମିଠା ଲାଗୁଛି।